ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ରେଖା ବ୍ଲଗ୍ସକୁ। ଆଜି ମୋ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ, ଦେଖିବେ ଗୋଟେ ନୂଆ ବ୍ଲଗ୍ ଦେଖିବେ। ଆଜି ଗୋଟେ ନିଆରା ବ୍ଲଗ୍ ଦେଖେଇବି। ମୁଁ ଗୋଟେ ଜାଗାକୁ ଯାଉଛି, ସେଇଟା କ'ଣ ପାଇଁ ଯାଉଛି ସେଇଟା ଦେଖିବେ। ଦେଖନ୍ତୁ, ମୁଁ ଯାଉଛି ଗାଡ଼ିରେ, ସେ ମୋତେ ଛାଡ଼ି ଦେଇକି ଆସିବ ସାଗର, ଆଉ ମୁଁ ସେଇଠି ରହିବି। ଆଉ ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଆମ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ରଶ୍ମି ରେଖା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଯାଉଛି ଏବେ, ଦେଖେଇଦେବି ଆପଣମାନଙ୍କୁ ଟିକେ। ହାଏ, ଚାଲନ୍ତୁ, ଆମେ ଯାଉଛୁ ଧୀରେ ଧୀରେ। ପହଞ୍ଚିଲା ପରେ ସେଇଠି ଦେଖେଇବି କ'ଣ ପାଇଁ ଯାଉଛି ସେଇ ଜାଗାକୁ। ଗୋଟେ ଖାସ୍ ଅଛି ଆଜି, ସେଇ ଖାସ୍ଟାକୁ ଆପଣମାନେ ମୋ ସାଙ୍ଗରେ ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି, ଆପଣମାନଙ୍କୁ ବି ଏନ୍ଜୟ କରିବାକୁ ଦେଖେଇବି। ଆପଣମାନେ ଦେଖିକି ବହୁତ ସାରା ଭଲ ପାଇବା ଦେବେ ତାଙ୍କୁ, ଆଉ ଢେର ସାରା ୱିଶେସ୍ ଜଣେଇଦେବେ। ଆଉ କ'ଣ ପାଇଁ ମୁଁ ଯାଉଛି, ଚାଲନ୍ତୁ ଆଗକୁ ଆଗକୁ ଚାଲନ୍ତୁ, ମୁଁ ଦେଖେଇବି। କ'ଣ ହେଲା। ଦେଖନ୍ତୁ, ଏଇଟା ହେଉଛି ପାରାଦୀପର 3 ନମ୍ବର ଗେଟ୍। ଏପଟେ ସବୁ ନ୍ୟୁଜ୍ କରିବା ପାଇଁ ଲୋକ ଯାଆନ୍ତି। ଆଉ ଏ ଯେଉଁ ମାନେ କାଚର ଯେଉଁ ଦିଆଲଟା ଆପଣ ଦେଖୁଛନ୍ତି ଉପରକୁ, ସେଇଟା ହେଉଛି ପାରାଦୀପ ପୋର୍ଟକୁ କଳା ନ ଉଡ଼ିବା ପାଇଁ, ମାନେ କୋଇଲା ଗୁଣ୍ଡ, ସେଥିପାଇଁ ଏ ଦିଆଲଟା ହେଇଛି। ଆଉ ଏଇଠି ଲେଖା ହେଇଛି ଦେଖନ୍ତୁ, welcome to Paradip port. ପୋର୍ଟର ଏଇଟା ବି ଗୋଟେ ହେଇଛି। ଚାଲନ୍ତୁ, ଆମେ ଆହୁରି ଆଗକୁ ଯିବୁ। ପାରାଦୀପରେ ଆସିଲା ମାନେ ତ ଆପଣ ଜାଣିଥିବେ ଖାଲି କଳା, ଆଉ କଳା ମାନେ କଳା, ଆପଣ ତ ଯାହା ବି ହେଇଥାନ୍ତୁ କଳା ହେଇଯିବେ। ଆଉ ସେଥିପାଇଁ ମୁଁ ପୁରା ଘୋଡ଼ି ହେଇକି ବସି ପଡ଼ିଛି। ସାଗର ତାର ହେଲମେଟ୍ ମୁଣ୍ଡରେ ଭୁଲି ଦେଇଛି, ତାର କିଛି ଟେନସନ୍ ନାହିଁ। ମୁଁ ହେଲମେଟ୍ ଆଣିନି, ସେଥିପାଇଁ ମୁଁ ପୁରା ଘୋଡ଼ି ହେଇ ବସି ପଡ଼ିଛି। ପାରାଦୀପ ଆସିଲେ ଏତେ ସାରା ଗାଡ଼ି ପୁରା ଲାଇନ୍ ଲାଗି। ଆହୁରି କୋଉ ଦେଖେଇଥାନ୍ତି, ଦେଖେଇନି ଆପଣଙ୍କୁ, ଦେଖେଇ ଦେଉଛି ଟିକେ ଆପଣଙ୍କୁ। ଏଇଟା ତାଙ୍କ ଗାଁ ଭିତର ରାସ୍ତା ହେଇଗଲା। ଆଉ ଅଳ୍ପ ବାଟ ରହିଲା ତାଙ୍କ ଘର। ତାଙ୍କ ଘର ପାଖରେ ପହଞ୍ଚିଗଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ, କ'ଣ ପାଇଁ ମୁଁ ଆସିଥିଲି ଏଇଟା ଦେଖେଇବି। ଦେଖନ୍ତୁ, ତାଙ୍କ ଘର ପାଖାପାଖି ଆମେ ପହଞ୍ଚିଗଲୁଣୁ। ତୁ ଯିବୁନି ଭିତରକୁ? ମୁଁ ଏକା ଯିବି। ଆସୁନୁ, ବୁଲିକି ପଳେଇବା। ଆଁ, ଦେଖନ୍ତୁ, ଆମେ ପହଞ୍ଚିଗଲେଣି ଏବେ ତାଙ୍କ ଘରେ। ଏଇପଟେ ଦେଇ ସର୍ଟକଟ୍ ବାଟ ମୋତେ କହିଲେ, ମୁଁ ସେଥିପାଇଁ ଏଇପଟେ ଦେଇ ଯାଉଛି। ମୁଁ ବାଟ ସାୟଦ ଭୁଲି ଯାଇଛି କେଉଁ ପଟେ ପଶିବେ ତାଙ୍କର ଗୋଟେ। କେଉଁ ପଟେ ଯିବ?
ସେଇପଟେ ସାଇଡରେ ଯୋଉ କଣ କହିଲେ ସ୍କ୍ରିନଟା ଅଛି, ସାଇଡ କରିଦେବେ ପଳେଇବେ।
ହଁ, ଧରି ପକା, ଧରି ପକା।
কি মা আসতেছে তো? হ্যাঁ, ঠিক আছে। এই মা আসতেছে তো?
ଆମେ ତ ପୁରା ସେଲ୍ଫି ମାନେ ସାରୁ ସାଙ୍ଗରେ କିଛି ହିଁ ନାହିଁ।
ହଁ, ସେ ବସ।
କ'ଣ କ'ଣ ସାଧା? ହଁ।
ନାଇଁ, ମୋ ପିଲା ଯେତେବେଳେ ପସନ୍ଦ ଅଛି ନା, ସେଟା ରଖିଦବ।
ନନା ଫୋନ କରିଥିଲେ କି? ହୁଁ, କିଛି ନାହିଁ ତ। କହିଲେ ଯାଇଛୁ ବାହାର? ମୁଁ କହିଲି ହଁ। କଣ ହେଇଛି? ମନା
ପାଣି ଫାଣି ଟିକେ ପିଇ। ପଳେଇବା। ସେ ଅଙ୍ଗନବାଡ଼ି ପିଲା ରାଲି କରିବା ପାଇଁ ଜବରଦସ୍ତି କମ୍ପଲସରି ଯିବା ପାଇଁ ପଡ଼ିବ।
କେତେବେଳେ? କାଲି ସକାଳେ?
ହୁଁ, 7ଟା ବେଳକୁ ଗାଡ଼ି ଫାଡ଼ି ଠିକ୍ କରିସାରିଲେଣି ସେ।
କୋଉଠି ଯିବେ?
ହାଏ ଫ୍ରେଣ୍ଡସ୍, ଆଜି ମୁଁ ଦୋକାନ ଛୁଟି, ମୁଁ ଘରେ ଅଛି। ଆଉ ଏବେ ଯାଉଛି ବାବୁଲି ଘରକୁ। ଚାଲନ୍ତୁ ବାବୁଲିଙ୍କ ଘରକୁ ଯିବା। ତା ପୁଅକୁ ମୁଁ ଦେଖିନି। ଆଜି ଛୁଟି ଯେହେତୁ ଦୋକାନ ଅଛି, ସେଥିପାଇଁ ଘରେ ଅଛି। ଆଉ ଘରେ କେହି ବି ନାହାନ୍ତି, ଭାଉଜ ହେରିକା ସବୁ ଯାଇଛନ୍ତି ଗାଁକୁ ମାଣ ବସେଇବା ପାଇଁ। ଆଉ ମୁଁ ଯାଉଛି ବାବୁଲି ପୁଅକୁ ଟିକେ ଦେଖିକି ଆସିବି। ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ଆଜି ଛାଡ଼ିବି। ସେଇ ବ୍ଲଗ୍ଟା ମୁଁ ଭାବିଥିଲି କଣ୍ଟିନ୍ୟୁ କରିବି, ଟିକେ ବଡ଼ କରି ଛାଡ଼ିବି, କିନ୍ତୁ ସେଇଟା ହେଇପାରିଲାନି, ଗୋଟେ କାମ ପଡ଼ିଗଲା। ମୁଁ ରାତି 9:30ରେ ପଳେଇ ଆସିଲି। ଯେତିକି ବି କରିଛି ସେତିକିରେ ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଢେର ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ବଟେଇ ଦିଅନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବେଇ ଦିଅନ୍ତୁ। ଚାଲନ୍ତୁ ଯିବା ବାବୁଲି ପୁଅକୁ ଦେଖିବା। ଯଦି ସମ୍ଭବ ହେଲା ତା ପୁଅକୁ ମୁଁ ସେଇଠି ଦେଖେଇଦେବି ଆପଣମାନଙ୍କୁ ଟିକେ। ଆପଣମାନେ ଢେର ସାରା ଆଶୀର୍ବାଦ ଦେଇଦେବେ ତା ପୁଅକୁ। ଚାଲନ୍ତୁ ଏବେ ଯିବା, ଆସିଲେ କଥା ହେବା। ଚାଲନ୍ତୁ, ଦେଖନ୍ତୁ ଗାଡ଼ି ମୁଁ ବାହାର କରି ଥୋଇ ଦେଇଛି। ବୋଉ ଟିକେ ଏଇଠି ଇଭିନିଂ ୱାକ୍ କରିବା ପାଇଁ ଯାଇଛି। ସେ ଆସିଲେ କରିକିନା ମୁଁ ତାପରେ ଯିବି। ଆଉ ଘରେ କେହି ନାହାନ୍ତି ଯେହେତୁ, ଘରେ ସବୁ କେହି ନାହାନ୍ତି, ଘରେ ପୁରା ଫାଙ୍କା ପଡ଼ିଛି। ବୋଉ ଆସିଲେ ମୁଁ ଯାଇ ଯିବି। ବୋଉ ଯାଇଛି ଟିକେ ରାଉଣ୍ଡ ମାରିବ, ରାଉଣ୍ଡ ମାରିକି ଆସିଲେ ମୁଁ ଯିବି। ଆଉ ଚାଲନ୍ତୁ ବାବୁଲି ଘରେ ପହଞ୍ଚିବା, ତାପରେ ଦେଖିବା କ'ଣ ହେଉଛି।
ବାବା ଟୁ ହେଲେ ଟୁ।
ଆମର 30 ବର୍ଷରେ ବାହା।
ଟୁ ହେଲେ ଟୁ। ବାବା। ବାବା।
ତା ନାଁ ଅସନା ଦେଇ ଦେଇଛନ୍ତି, ଅସନା। ହଁ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ମୋ ସାଙ୍ଗର ବାହାଘର ବ୍ଲଗ୍ଟାକୁ ଟିକେ ଅଧିକ ଦିନ କରିବି ବୋଲି, କିନ୍ତୁ ଅଧିକ ଦିନ ନୁହଁ, ସରି, ମାନେ ଅଧିକ ଟାଇମ୍ଟା ସୁଟିଂ କରିକି ଆପଣମାନଙ୍କୁ ଦେଖେଇଥାନ୍ତି ବୋଲି, କିନ୍ତୁ ଅଧିକ ଟାଇମ୍ଟା ସୁଟିଂ କରି ଦେଖେଇ ପାରିଲିନି ମୁଁ, କାହିଁକିନା ମୋର କାମ ପଡ଼ିଗଲା। ମୁଁ ପଳେଇ ଆସିଲି। ତାର 9ଟା 9:30 ହେଇଥିଲା, ମୁଁ ପଳେଇ ଆସିଲି। ଜମା ଅଳ୍ପ ଟିକେ ଖାଲି ଷ୍ଟେଜ୍ ଉପରକୁ ମୋ ସାଙ୍ଗ ଯାଇଛି ତ ମୁଁ ପଳେଇ ଆସିଲି, ଆଉ କିଛି ସୁଟିଂ କରିପାରିଲିନି। ଛୋଟ ବ୍ଲଗ୍ଟା ପୁରା ହେଇଯାଇଛି, ତାକୁ ଦେବି ଆଉ କେମିତି ତ ଦେବି, ଜମା 4-5 ମିନିଟ୍ର ବ୍ଲଗ୍ଟା ହେଇଛି। ସେଥିପାଇଁକିନା ମୁଁ କ'ଣ କରିଛି, ତା ଦେହରେ ବାବୁଲି ପୁଅକୁ ଯାଇଥିଲି ଦେଖିବା ପାଇଁ। ସଂକ୍ରାନ୍ତି ଥିଲା, ଛୁଟି ଥିଲା ମୋ ଦୋକାନ, ଜାଣିଥିବେ ଆପଣମାନେ। ସେଇଦିନ ମୁଁ ଯାଇଥିଲି ବାବୁଲି ପୁଅକୁ ଦେଖା କରିବା ପାଇଁ। ମୁଁ ସେଇ ବ୍ଲଗ୍ଟାକୁ ସେଥିରେ ଟିକେ ଆଡ଼୍ କରିଦେଇଛି। ଯଦି କିଛି ଭୁଲ ହେଇଯାଇଥିବ ମୋର, ତାହେଲେ ମୋତେ କ୍ଷମା କରିଦେବେ। ମୁଁ କିନ୍ତୁ ସେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲି ନାହିଁ। ଆଉ ଆପଣମାନେ ସେ ବ୍ଲଗ୍ଟିକୁ ଦେଖନ୍ତୁ। ତାପରେ ମୁଁ ଯିବି, କାଲି ହେଉଛି ତାର ରିସେପସନ୍ ଭୋଜି ଅଛି। ଯଦି ହେଲା ସେଇଟାକୁ ଟିକେ ସୁଟିଂ କରିବି, ସେଇଟାକୁ ଆପଣମାନଙ୍କୁ ଦେଖେଇବି। ସେଇଟାକୁ ଟିକେ ଅଧିକ ସମୟ ଯାକେ କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କୁ ଦେଖେଇଦେବି ଆଉ ତା ହଜବେଣ୍ଡ ସାଙ୍ଗରେ ଦେଖା କରେଇଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ ସେତେବେଳେ। ଏଇ ବ୍ଲଗ୍ଟାକୁ ମୁଁ ଏଇଠୁ ଅଳ୍ପ ଟିକେରେ ବନ୍ଦ କରିଦେବି। ରଖୁଛି, ବାଏ ବାଏ।